ଗୁଣିଆ ପୁଅ, ଆବେ ଦୁଆର ଖୋଲ।
ଚିପିଲି,
ମଲା।
ତୋ ଧର୍ମ ସ୍ୱାମୀ ଆସିଲାଣି, ଏବେ କଣ ହବ?
ମଲା, ଡରଛ କାଇଁ ମ? ଇଆଡ଼େ କିଏ ତ ଦେନେ କିଏ ଆଜି ନା ସେ ବୁଢା ଗୋଟେ ପାନେ ଦବା।
ଏମନ୍ତ କଥା।
ହଁ।
ଖୋଲ ଖୋଲ ତାହେଲେ ସେ କବାଟ।
ତମେ ରେଡି ତ?
ଖୋଲ ଖୋଲ ତାହେଲେ ସେ କବାଟ।
ଖୋଲିଲି।
ଆଜି ଦେଖିବି ସେ ଶଳା ସିମ୍ପାଜି ଗୁଡାକ କଣ କରିବ। ଖୋଲ ଖୋଲ।
ଖୋଲିଲି।
ହେ, ତୋଟି ତାହେଲେ ମା ଲାଗି ନଥିଲେ ନାଇଁ? ଏ ଶଳା ଖୋବା ଖାଇ ତୁ ମତେ ଦିନରେ ଲଣ୍ଠନ ଦେଖେଇଦେଲୁ। କାଇଁ, କୁଆଡେ ଗଲା ସେ ଶଳା ଗୁଣିଆ? କୁଆଡେ ଗଲା ସେ ଶଳା?
ଇଆଡ଼େ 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 ଇଆଡ଼େ।
ଇରେ ହେ, ଇରେ ଶ୍ୱଶୁର ପୁଅ ଫେରିଗଲା। ଆବେ ହେ ଶଳା, ତୁ ମୋ ମାଇକିନା ସହ କଣ ଥେଇ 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 ହଉଥିଲୁ ବେ?
ସେ ସବୁ କାମ ସରିଲାଣି।
ହଁ।
ଏଠି ଗତସ୍ୟ ସୂଚନା ନାସ୍ତି।
ହଁ।
ବରମ ଅପେକ୍ଷା କର, ଆଉ 10 ମାସ ପରେ ମୋ ପୁଅର ବାପା ଏଇ କୋଳରେ ଖେଳେଇବ।
ତୋ ବାଇଶିରେ ବରଗଛ, ମୁଁ ତୋ ପୁଅକୁ କୂଳରେ ଖେଳାଇବି? ରହ ଶଳା, ଆଗ ମୁଁ ତତେ ଖେଳାଏ, ରହ। ହଁ।
ହେଇଯାଉ ହେଇଯାଉ ତାହେଲେ ଶକ୍ତିର ପରୀକ୍ଷା।
ହେଠି ମୁଁ ଟିକେ ବାଡ଼େଇଦେବି।
ଆଉ ବାଡ଼ଉନ, ମୁଁ କଣ ମନା କରୁଛି?
ବାଡ଼େଇବି।
ଯେତେ ବାଡ଼େ ଫ୍ରି।
ଓ ମୋ ବପାଲ, ଏ ଶଳା ଫେରିବାଲାଟା ତାଳ ଖୋଳ କିଛି ଜାଣିନି। ଏ ଶଳା ବେତାଳିଆରେ ମାରିଗଲା। ଏ ଶଳା ମୋ ଚିପିଲି, ଚିପିଲି ତା ପ୍ରେମରେ କି ହୁବୁଡୁବୁ ହେଇଛି କେଜାଣି। ଚିପିଲି ଲୋ, ଏ ଚିପିଲି ଲୋ, କାଇ ଛାଡ଼ି ଚାଲିଗଲୁ ମତେ? ରାତିରେ କେ ମାରିଦେବ ଜାପାନୀ ତୈଳ, ଆଜିଠାରୁ ଶୂନ୍ୟ ହେଲେ ମୋର କୂଳ। ଚିପିଲି ଲୋ।
ବିଶେଷ ସୂଚନା ଉଡ଼ାମାରା।
ମତେ ତମେ ଅଭିଶାପ ଦିଅ ଅନୁରାଗ, ଯେମିତି ମୁଁ ତମ ଆଖି ଲୁହରେ ତମର ଏଇ ରୋଜିଟା ଜଳି ପୋଡ଼ି ଛାରଖାର ହେଇଯିବ। ମୁଁ ସିନା ପରିସ୍ଥିତିରେ ପଡ଼ି ଅନୁରାଗକୁ ବାହା ହେବା ପାଇଁ ବାଧ୍ୟ ହେଲି, ହେଲେ ଆଜି ବି ମୁଁ ତମକୁ ସେମିତି ଭଲ ପାଏ।
ଏଇଟା ଆମ ଘର ତ ନା ମୁଁ ଭୁଲରେ କାହା ଘରକୁ ପଶି ଆସିଛି? ଏଇଟା ଯଦି ଆମ ଘର, ଏ ନୂଆ ବୋହୂ ଜଣକ କିଏ? ନା ମତେ ନ ଜଣେଇ ଅନୁରା ବାହା ହେଇଯାଇଛି ନା କଣ?
ହଁ, ମୁଁ ଅନୁରାଗଙ୍କ ସ୍ତ୍ରୀ। ଆଉ ଆପଣ?
ମୁଁ ଅନୁରା ବଡ଼ ଭାଇ ବିବାହ।
ବନ୍ଦ କର। ସାନ ଭାଇକୁ ବିବାହ କରି ସାରିଲା ପରେ ମୁଁ ତମର ଦେଢ଼ଶୁର ତ ମୁହଁ ଚାହିଁବା ତ ଦୂର କଥା, ତା ନାଁ ଧରିବା ମସ୍ତ ବଡ଼ ପାପ।
ତମେ କଣ ମୋ ଉପରେ ଅଭିମାନ କରୁଛ?
ଅଭିମାନ ପ୍ରେମିକା ଉପରେ କରାଯାଏ, ପ୍ରେମିକା ଉପରେ ନୁହଁ।
ତମେ ଥରେ ମତେ ବୁଝିବାକୁ
ବିଶ୍ୱାସ ପୁଣି ତମ ପରି ଗୋଟେ ମିଛ ଝିଅକୁ। ଏ ନାରୀ, ତୋର କେତେ ରୂପ, କେତେ ଯେ କାହାଣୀ, ସେଇଥିପାଇଁ ପୁରା ତୋତେ ଶାସ୍ତ୍ର କହେ ନାରୀ ନୁହେଁ ତୁ ମାୟାବିନୀ।
ନାଇଁ, ତମେ ଥରେ ମତେ ବୁଝିବାକୁ ଚେଷ୍ଟା କର ଅନୁରାଗ।
କଣ ଆଉ ବୁଝେ ମତେ? ମୁଁ କଣ ଛୋଟ ପିଲା ହେଇଛି, କିଛି ବୁଝିପାରୁନି? ତମକୁ ମୁଁ ଭଲ ପାଇ ବଡ଼ ଭୁଲ କରି ବସିଛି।
ନାଇଁ ଅନୁରାଗ, ତମେ ଥରୁଟିଏ ହେଲେ ମୋ କଥା ବୁଝିବାକୁ ଚେଷ୍ଟା କର ଅନୁରାଗ।
ଆଉ କଣ ବୁଝିବେ ମତେ? ମୁଁ କିଛି ବୁଝିପାରୁନି। ତୋତେ ଭଲ ପାଇ ବହୁତ ବଡ଼ ଭୁଲ କରିଛି, ଭୁଲ। ଏ ନାରୀ, ତୋତେ ଭଲ ପାଇବା ଭୁଲ, ତୋତେ ବିଶ୍ୱାସ କରିବା ବି ଭୁଲ। ତୁ ନାରୀ ନୁହେଁ, ଗୋଟେ କଳଙ୍କିତ ଗୋଟେ ବେଶ୍ୟା। ଖାଲି ଚାପଡ଼ା ନରୁଛି, ତମ ସ୍ୟାଣ୍ଡେଲରେ ପିଟି ପିଟି ରକ୍ତାକ୍ତ କରିଦିଅ, ବୁଝେଇ ଦିଅ ପୁରୁଷ ସମାଜକୁ ସଚ୍ଚା ପ୍ରେମ କଲେ ଉପହାରଟା କେମିତି ହୁଏ।
ଭାଇ, ନିଜ ଭାଇ ବୋଉର ହାତ ଧରି ଟଣା ଉଟରା କରିବାକୁ ତୋ ବିବେକ ତତେ ଟିକେ ବାଧା ଦେଲାନି? ତୋ ମନଟା ଧିକ୍କାର କଲାନି?
ନାଇଁ ଅନୁରାଗ, ତୁ ଯାହା ଭାବୁଛୁ ସେ ନୁହେଁ।
ନାଇଁ ଅନୁରାଗ, ତମେ ଯାହା ଦେଖିଲ ସେ ସବୁ
ଓହୋ, ତମେ ଚୁପ୍ କର। ମୁଁ ୟାଙ୍କ କଥା ଠିକ ଜାଣିଛି। ଜଣେ ସୁନ୍ଦରୀ ଝିଅ ଦେଖି ଏ ନିଜକୁ କଣ୍ଟ୍ରୋଲ କରିପାରିଲେନି, ସେଥିପାଇଁ କାହିଁ କାମନାର ନିଆଁରେ ଯଦି ଏତେ ଜଳି ଯାଉଥିଲ ତାହେଲେ ଚାଲିଗଲେନି କୋଉ ବେଶ୍ୟା ଗୋଟିକ। ବନ୍ଦ କର, ବନ୍ଦ କର ସେ ଚିତ୍କାର। ତମ ଭଳି ଜଣେ ବେଶ୍ୟା ପୁରୁଷ ପାଟିରେ ଏମିତି ଚିତ୍କାର ଶୋଭା ପାଉନି।
ନନସେନ୍ସ, କଣ କହିଲୁ? ମୁଁ ଗୋଟେ ବେଶ୍ୟା ସହିତ ମିଶ।
ତମେ ମତେ ହାତ ଉଠେଇ ମାରିପାରିଲ? ଛାଡ଼ିବିନି, ଛାଡ଼ିବିନି ଆଜି।
ଏ ଅନୁରାଗ, ତୁ କଣ ଜାଣିନୁ? ଏ ଭାଇଟା ପୁରା ତତେ ଦିନେ ନ ଦେଖିଲେ ସେ ପାଗଳ ହେଇଯିବ ରେ, ପାଗଳ। ତୁ ରାମାୟଣ ପଢିଛୁ? ରାମାୟଣ ଅନୁଜ ଲକ୍ଷ୍ମଣଟା ଦୁନିଆରେ ସବୁଠୁ ବଡ଼ ଭାଇକି ବିଶ୍ୱାସ କରୁଥିଲେ, ବରଂ ସେ ଭାତୃଭକ୍ତ ଥିଲେ। ସେ ପୁରାଣ ରାମାୟଣ ଚରିତ୍ରଟାକୁ କେମିତି କଳଙ୍କିତ କରିଦଉଛି ରେ?
ଖାଲି କଳଙ୍କିତ କରିଦଉନି, ଏବେ ଏଇ ମୁହୂର୍ତ୍ତରେ ଘରୁ ବାହାରି ଯିବାକୁ ନିର୍ଦ୍ଦେଶ ଦଉଛି।
ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି ରେ? ଏ ଘରେ ପରେ ଆମେ ଦୁଇଟି ପୁଅ, ଏ ଘରେ ତୋର ଯେତିକି ଭାଗ ଅଛି ମୋର ବି ସେତିକି ଭାଗ ଅଛି।
ସେ ସବୁ ଭାଗକୁ ମୁଁ ମୋ ନିଜ ନାଁରେ କରେଇ ନେଇଛି।
ଯଦି ବିଶ୍ୱାସ ହଉନି ନିଅ, ଦେଖ ଏ ଦଲିଲ।
ତମେ ମାନେ ତାହେଲେ ମତେ ଘରୁ ବାହାରିବାକୁ ନେଇ ଷଡ଼ଯନ୍ତ୍ର ତିଆରି କରୁଛ। ଠିକ ଅଛି, ମୋ ସାନ ଭାଇ ଯଦି ଚାହୁଁଛି ଏ ଘରୁ ବାହାରି ଯିବି, ଏ ମୁହୂର୍ତ୍ତରେ ବାହାରି ଯିବି।
ନାଇଁ ନାଇଁ ଭାଇ,
ଏ ସେଇଠି ଠିଆ ହ, ଆଉ ଗୋଟେ ପାଦ ଆଗକୁ ବଢେଇବୁ ତ ତୋ ପାଦ ଦିଟା ମୁଁ କାଟିଦେବି।
ନୂଆ ବୋଉ, ଆରେ ନୂଆ ନୂଆରେ ତମେ ଘରର ପାଣି ପବନ ସହିତ ସଂସ୍ପର୍ଶରେ ଆସିଛ। ଦେଖି ଚାହିଁ ନ ଚାଲିଲେ ଗୋଡ଼ ଖସିଯିବ, କଚଡ଼ା ଖାଇବ।
ଏବେ ତୁ ଠିକ ବୁଝିପାରୁଥିବୁ ମୁଁ ସେଦିନ କେମିତି କାହିଁକି ନାଟକ କରୁଥିଲି। ମୁଁ ଚାହୁଁଥିଲି ତୋ ପରି ସୁନ୍ଦରୀକୁ ନେଇ ସଂସାର କରିବାକୁ ଆଉ ଏ ଅମାପ ସମ୍ପତ୍ତିର ମାଲିକ ହବାକୁ। ଆଜି ମୁଁ ମାଲିକ ହେଇଯାଇଛି, ତା ସହିତ ତୁ ବି ମାଲିକାଣୀ ହେଇଯିବୁ।
ଆଉ ମୁଁ ବି 20% ସେୟାର ପାଇଯିବି।
ଯାଉଛି ରେ ଅନୁରାଗ, ଗଲାବେଳେ ମାଡ଼ ଗାଳି ନ ଦେଇ ଖୁସିରେ ଖୁସିରେ ବିଦା ଦେ, ନହେଲେ ମନଟା ବଡ଼ କଷ୍ଟ ହବରେ, କେଉଁଠି ବି ଶାନ୍ତିରେ ବଞ୍ଚି ପାରିବିନି।
ଯାଉଛ ତ, ଗଲାବେଳେ ସେ ବ୍ୟାଗରେ କଣ ନେଇଯାଉଛ?
ନାଇଁ ରେ ଅନୁରାଗ,
ନାଇଁ ଭାଇ, ରାମଚନ୍ଦ୍ରଙ୍କ ବିନା ଯେମିତି ଅଯୋଧ୍ୟା କଳୁଷିତ, ସେମିତି ଝଡ଼ ତୋଫାନ ଆସିବ। ତମେ ଏ ଘର ଛାଡ଼ି ଯାଅନି ଭାଇ, ତମେ ଏ ଘର ଛାଡ଼ି ଯାଅନି।
ଯେତେବେଳେ ସତୀ ସୀତାଟା ଅସତୀ ହୋଇଯାଏ, ଅନୁଜ ଲକ୍ଷ୍ମଣଟା ରାବଣର ପ୍ରବଚନରେ ପଡ଼ି ବଡ଼ ଭାଇର ବୈରୀ ହେଇଯାଏ, ସେତେବେଳେ କାହାକୁ ନେଇ ଅଯୋଧ୍ୟାରେ ପଡ଼ି ରହିବ? ବରଂ ଅଯୋଧ୍ୟା ଦୂରେଇ ଦେଲେ ସେ ଶାନ୍ତିରେ ଟିକେ ବଞ୍ଚିପାରିବ।
ଯାଉଛ ତ, ଗଲାବେଳେ ସେ ବ୍ୟାଗରେ କଣ ନେଇଯାଉଛ?
ନାଇଁ ରେ ଅନୁରାଗ,
ଆବେ ନାଇଁ, କଣ କହୁଛୁ ବେ? ଯଦି କିଛି ନାହିଁ, ସେ ବ୍ୟାଗଟାକୁ ଏମିତି ଜାବୁଡ଼ି ଧରିଛୁ କାହିଁକି?
କିଛି ନୁହେଁ। କଣ ଦେଖା ଦେଖା, ସେଥିରେ କଣ ଅଛି?
ନାଇଁ
ଦେଖା ସେଥିରେ କଣ ଅଛି। ଆରେ ଦେଖା।
ହେଇଗଲା ତ ମନ ଶାନ୍ତି। ତୁ କଣ ଜାଣିନୁ, ଏ ଭାଇଟା ପୁରା ତତେ ଦିନେ ନ ଦେଖିଲେ ପାଗଳ ହେଇଯିବ। ଏ ହଳ ମୋ ପାଖରେ ଥିଲେ ମତେ ଲାଗିବ ତୁ ମୋ ପାଖରେ ଅଛୁ ରେ। ସବୁ ଥାଇ ନିଃଶ୍ୱାସ ହେଇଗଲା ହତଭାଗା ରାମଚନ୍ଦ୍ରଟା। 14 ବର୍ଷ ପରେ ଅଯୋଧ୍ୟାକୁ ଫେରିଥିଲେ ସେ ରାମଚନ୍ଦ୍ର। ହେଲେ ଏ ରାମଚନ୍ଦ୍ର ଆଉ ଫେରିବ କି ନ ଫେରିବ ମୁଁ ଜାଣିନି, କେବଳ ଏତିକି କହୁଛି, ଦେଖ ରେ ଦେଖ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ତମେ କାହାକୁ କିଛି ନ ଜଣେଇ ରୋଜିକୁ ମନ୍ଦିରରେ ବାହା ହେଇ ଚାଲି ଆସିଲ। ଆରେ, ଆମକୁ ଟିକେ ଜଣେଇ ଦେଇଥିଲେ ଆମେ କଣ ଅରାଜି ହୋଇଥାନ୍ତୁ?
ଜାଣିଥିଲେ ଜାନି ଯୌତୁକରେ ପୋତି ଦେଇଥାନ୍ତ ନା ବାଣ ରୋଷଣୀ କରି ବାହାଘରଟା ଧୁମଧାମରେ କରେଇ ଦେଇଥାନ୍ତ।
ସେ କଥା ନୁହେଁ ଯେ ଗୁରୁଜନମାନଙ୍କ ଅଶାନ୍ତିରୁ ଅଭିଶାପ ଏସବୁ ଭଲ ନୁହେଁ। ତଥାପି ଆମେ ତୁମକୁ ଆଶୀର୍ବାଦ କରୁଛୁ, ତୁମ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
କଣ ଭାଷଣ ସେତିକିରେ ସରିଲା ନା ଆଉ ଅଛି?
ନା, ନାଇଁ ବାବୁ, ମୁଁ ଏଠାକୁ ଭାଷଣ ଦେବାକୁ ଆସିନି। ମୁଁ ଆସିଛି ମୋ ଗେଲି ଭଉଣୀକୁ ଦେଖିଦେଇ ଯିବା ପାଇଁ।
ତୋ ଭଉଣୀକୁ ତୁ ଭୁଲି ଯା ବେ, ଆଉ କେବେ ବି ସାହସ କରିବୁନୁ ଏଠିକି ଯେମିତି ଆସିବୁ।
ଭାଇଟି ଆସିଛି ତା ଭଉଣୀକୁ ଦେଖା କରିବାକୁ ବାବୁ, ଏଥିରେ ଅର୍ଡରର କଥା ଉଠୁଛି କୋଉଠୁ?
ହେଇପାରିବ 2 ଲକ୍ଷ ଟଙ୍କା ନେଇ ଆସିଲା ପରେ। ଚାଲ ବାହାରେ ଘରୁ ବାହାର କରା ପଳେଇ ଆସିଲା ଭଉଣୀ ପାଇଁ ସକେଇ ହବା। ଆମେ ବାହାର ଅଟୋ ବାଲା କୋଉଠିକାର।
ସତରେ ଅନୁରାଗ, ଜାତିରେ ଦକ୍ଷିଣୀ ବୁଦ୍ଧି ବୁଢ଼ିଆଣି, ମୁଁ ଶଳାଟି ବଦ୍ରିଶାଳୀ। ତମ ବୁଦ୍ଧିକି ମାନିବାକୁ ପଡ଼ିବ। ଯେମିତି ପାଠ ପଢିଛ ସେମିତି କରି ଦେଖେଇ ଦଉଛ।
ଆପଣଙ୍କ ପରି ଗୁରୁ ପାଇଛି ମାନେ ମୁଁ ଜିତିବି ହିଁ ଜିତିବି ନା କଣ ବଦ୍ରି ବାବୁ?
ଆଉ ଏ ଜାତିରେ ଦକ୍ଷିଣୀ ବୁଦ୍ଧି ବୁଢ଼ିଆଣି, ମୁଁ ଶଳାଟି ବଦ୍ରି।
ଆବେ ତ୍ରିକାଳ ବାବା, ସୁର ମହାନ୍ତିରୁ ତୁ ତ୍ରିକାଳ ବାବା ସାଜି ତୁ କେତେ ଦିନ ଆଉ ନିଜକୁ ଲୁଚାଇ ରଖିବୁ? ଆବେ ହିମ୍ମତ ଅଛି ତ ସାମ୍ନାକୁ ବାହାରିଆ।
यहाँ पर उच्च आवाज से बात करना मना है। ସାଲା ଖାକି ବଦିଟା ପିନ୍ଧିଛ ବୋଲି ଆଶ୍ରମ ଭିତରେ ହଲ୍ଲା କରିବୁ ବେ ହଲ୍ଲା। साला का गला काट दूंगा। जान को प्यारा है तो चुपचाप चली जा।
ମନିଲ ମିଆ, ଉଟା ତୁରା ବୁଝଲି ନେଇକୁ କାଟିସ୍ତାନ।
ଓ, ତମେ ଦିଟା ତାହେଲେ ତ୍ରିକାଳ ବାବାର ଚାମଚା।
चमचा नहीं बे, जजिया जोरे जगन्नाथ जीरे जीसू अरे अल्लाह। माँ ख्रिस्टानी बापा हिंदुस्तानी, मैं साला पाकिस्तानी से आया पाकिस्तानी डॉन। त्रिकाला बाबा हमारे लिए भगवान। त्रिकाला बाबा को जो हाथ उठाएगा उसका हाथ मैं काट डालूंगा।
నా పేరు బంగారాస్వామి అయ్యప్ప నాయుడు, ଆନ୍ଧ୍ରା ଡନ୍। ଆନ୍ଧ୍ରାରୁ ଓଡ଼ିଶା ଆସିଛି। ସାଲା ଚକମା ଦେଖେଇବାକୁ ଚେଷ୍ଟା କଲେ କାଟିଦେବି ବେ ସାଲା।
चुपचाप भाग जा यहां से, नहीं तो।
Stop it!
ତୋ ତଣ୍ଟି କାଟି ମୁଣ୍ଡିକୁ କୁତ୍ତାକୁ ଦେଇଦେବି। ତୁ ସାଲା ସେଦିନ ହାତ କଡ଼ି ପକାଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଥିଲୁ, ଆଜି ମୁଁ ତତେ ମାରିଦେବି ବେ ସାଲା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେତ୍। ହରି ଓମ୍। ଅବେ ସାଲା ଇନ୍ସପେକ୍ଟର, ସାଲା ବାଘ ଦନ୍ତ ଭିତରେ ପଶି ବାଘ ଶିକାର କରିବାକୁ ଆସିଛି। ଆବେ ମୁଁ ଚାହିଁଲେ ତତେ ଡେଡ୍ ବଡି ବନେଇ ଦେଇ ବାଘମାନଙ୍କ ପାଖକୁ ପଠାଇ ଦେବି।
ତା ପୂର୍ବରୁ ମୁଁ ତୋ ହାତରେ ହାତକଡ଼ି ପକାଇ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଇ ସାରିଛି।
ଓ, ତୁ ତାହେଲେ ମୋ ପ୍ରକୃତ ପରିଚୟଟା ଜାଣିଦେ। ଆଉ ମୋ ପ୍ରକୃତ ପରିଚୟଟା ଯେ ଜାଣିଯାଏ ନା, ସିଏ ସାଲା ସବୁଦିନ ପାଇଁ ରାମ ନାମ ସତ୍ୟ ହେଇଯାଏ ବେ। ଆଜି ଏ ଘରୁ ତ ଲାଶ ଉଠିବଲା।
ତୁ ନିଜକୁ ବାସ୍ଫୋଟ ମାରି ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ତୋତେ ଆଇନ ହାତରୁ କେହି ରକ୍ଷା କରିପାରିବେନି। ତୁ ଆଇନ ହାତରେ ଟାର୍ଗେଟ ହେଇଯାଇଛୁ ମାନେ ତତେ ସେ ଫାଶୀ ଖୁଣ୍ଟରେ ଝୁଲେଇବ, ଝୁଲେଇବ ମାନେ ଝୁଲେଇବ।
ଏଇ ଇନ୍ସପେକ୍ଟର, ତୋ ଡିପାର୍ଟମେଣ୍ଟରେ ଆଜି ପର୍ଯ୍ୟନ୍ତ ତ୍ରିକାଳ ବାବା ପାଇଁ ହାତ କଡ଼ି ତିଆରି, ଆଉ ତୁ ଜାଣିନୁ ବୋଧେ ମୁଁ ତୋ ପାଇଁ ନିଜେ ଫାଶୀ ରସି ତିଆରି କରି ରଖିଛି।
ଆରେ ତୁ କଣ ମାରିବୁ? ମାରିବା ବାଲା ସେଇ ଉପର ବାଲା, ବଞ୍ଚେଇବା ବାଲା ବି ସେଇ ଉପର ବାଲା। କିନ୍ତୁ ତୋ ଭାଗ୍ୟ ରେଖାଟା ଆଇନ ବହିରେ ଲେଖା ସରିଛି। ଚୁପଚାପ ଭ୍ୟାନକୁ ଚାଲ।
ଯଦି ନ ଯାଏ?
ତଣ୍ଟିଆ ମାରି ତତେ ଭ୍ୟାନକୁ ନେଇଯିବି।
ଅବେ ଇନ୍ସପେକ୍ଟର, ତୁ ଜାଣିନୁ ବୋଧେ ମୋ ପୂର୍ବରୁ ତତେ ମୋ ଯମ ଅଟକେଇ ଦେବ। ଯମ ବଳିଆ ଚାମାର ଜଙ୍ଗଲୀ ଜାନବାର।
ବଳିଆ ଚାମାର?
ହଁ ବେ ଇନ୍ସପେକ୍ଟର, ତୋର ତା ସହିତ ପୁରୁଣା ହିସାବ ବାକି ଅଛି, ଆଉ ପୁରୁଣା ସମ୍ପର୍କ ବି ଅଛି। ଆଜି ତତେ ସେ ତା ଭୁଜାଲିରେ ସମ୍ପର୍କଟା ବୁଝେଇ ଦବ। ଆବେ ବଳିଆ ଚାମାର, ବଳିଆ ଚାମାର, ହାତ ଲାଗିଲେ ଦେମି ବୁରା ଲାଗିଲେ ସାର୍କ ମୁଇ ସାଲା ଡେଞ୍ଜର ବଳିଆ ଚାମାର। ଏ ବଳିଆ ଚାମାର, ଏଇଟା ହଉଛି ତୋ ଲାଷ୍ଟ ଟାର୍ଗେଟ। ଏ ସାଲା ଇନ୍ସପେକ୍ଟରଟାକୁ ମାରି ତୋ ଭୁଜାଲିଟାକୁ ରକ୍ତରେ ରଙ୍ଗୀନ କରେ, ତାପରେ ତୁ ତୋ ପୁଅର ଠିକଣାଟା ପାଇଯିବୁ। ଏ ତୁ ସତ କହୁଛୁ? ଆଜି ମୋ ପୁତାର ଠିକଣା ମତେ ମିଳିଯିବ? ହଁ, ମୁଁ ସତ କହୁଛି। ଏଇଟା ଲାହୁଛି ତୋ ଲାଷ୍ଟ ଟାର୍ଗେଟ। ଏଇ ସାଲାଟାକୁ ତୁ ଖତମ କଲା ପରେ ତୋ ପୁଅର ଠିକଣାଟା ତୁ ଆପେ ଆପେ ପାଇଯିବୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତି। ଦେ ଦେବେ ଇନ୍ସପେକ୍ଟର, ମତେ ତୋ ରକତ ଦେ, ତୋ ରକତ ପିଇବ ବୋଲି ମୋରେ କଟାରି କହୁଛି। ଏ ବଲିଆ ଚାମ, ମତେ ଇନ୍ସପେକ୍ଟର ରକତ ଦେ, ରକତ ଦେବେ ଇନ୍ସପେକ୍ଟର, ରକତ ଦେ।
ଆଗକୁ ଆନା ବଳିଆ ଚମର, ଆଗକୁ ଆସିବୁ ତ ମୁଁ ତ ସୁଟ୍ କରିବି।
କରବେ, ମତେ ସୁଟ୍ କର। ମୁଁ ଏ କଣ କଲି? ଯୋଉ ପୁତାର ଠିକଣା ପାଇବି ବୋଲି ଗୋଟାଏ ପରେ ଗୋଟାଏ ମର୍ଡର କରି ଖୁନି ପାଲଟି ଗଲି, ଆଜି ସେଇ ପୁତାକୁ ମୋ ନିଜ ହାତରେ ମାରିଦେଲି। ଏ ବାବୁ, ବାପୁ ଡାକୁଛି ରେ। ଆରେ ତଲେ କାହିଁ ଶୋଇଛୁ? ଦେଖିଲୁ ତଲ, ତୋ ଦେହ ମୁଣ୍ଡ କେମିତି ମଲି ହୋଇଗଲାନି। ଆରେ ଉଠ ରେ। ତୁଇ କଣ ମୋ ଉପରେ ଅଭିମାନ କରିଛୁ? ସତ କହୁଛି ରେ, ଆଜିଠୁ ଏ ଧନ୍ଦା ଛାଡ଼ିଦେବି, ଭଲ ମଣିଷ ହେବି। ଆରେ ଉଠ ଏ ବାବୁ। ଆବେ ସାଲା ତିକ୍ତାଲ ବାବା, ମୁଇଁ ତୋତେ ଛାଡ଼ିବିନି ହାରାମଜାଦା। ତୁଇ ଯେମିତି ମୋ ଠାରୁ ମୋ ପୁତାକୁ ଛଡ଼େଇ ନେଇଛୁ, ମୁଇଁ ତୋତେ ଠିକ ଏ ଦୁନିଆରୁ ହଜେଇ ଦେବି ହାରାମଜାଦା।
ମୋ ପୁତର ଶବ ସଂସ୍କାର ସେଇଦିନ ହବ ଯୋଉଦିନ ମୁଁ ତୋ ଚିତା ଦେଖିବି, ଚିତା।
ଭୁଲ କରିଛି ମୁଁ, ମସ୍ତ ବଡ଼ ଭୁଲ କରିଛି। ତା କଥାରେ ପଡ଼ି ଦେବତା ସମାନ ବାପା ରାମଚନ୍ଦ୍ର ପରି ଭାଇକୁ ମୁଁ ମାରି ଦେଇଛି। ମୁଁ ପାପୀ, ଏ ଦୁନିଆରେ ମୋର କ୍ଷମା ନାହିଁ, କ୍ଷମା ନାହିଁ।
ଅନୁରାଗ, ତମେ କାନ୍ଦୁଛ?
ହଁ ରୋଜି, ମୁଁ କାନ୍ଦୁଛି।
ଅନୁରାଗ,
ସେ ତ୍ରିକାଳ ବାବା ଗାଣ୍ଡୁ ମହାନ୍ତି ବଦ୍ରି ପ୍ରସାଦ ମତେ କାଙ୍ଗାଳ ସଜେଇ ଦେଇଛନ୍ତି। ସବୁ ସମ୍ପତ୍ତି ତାଙ୍କ ନାଁରେ କରେଇ ନେଇଛନ୍ତି।
ତାହେଲେ ଏବେ ଆମେ କଣ କରିବା? ଆମେ କୋଉଠି ରହିବା?
ସେଇଟା ତ ପରର କଥା, ମୁଁ ଆଗ ସେମାନଙ୍କ କଥା ବୁଝି ସାର୍।
ନାଇଁ ନାଇଁ, ତମେ ସେମାନଙ୍କୁ ପାରିବନି, ସେମାନେ ବହୁତ ଖଳ ପ୍ରକୃତିର ଲୋକ। ତା ଅପେକ୍ଷା ଆମେ କୋଉଠି ଶସ୍ତା ପଡ଼ି ବଞ୍ଚିବା।
ନା, ମୁଁ ଯିବି, ମୁଁ ଯିବି ରୋଜି। ସେମାନଙ୍କ ଠାରୁ କଡ଼ା କଣ୍ଟା ହିସାବ ନ ନେଲା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ମୁଁ ଯିବି, ଏହା ହେଉଛି ମୋର ଭୀଷ୍ମ ପ୍ରତିଜ୍ଞା। ଗାଣ୍ଡୁ ମହାନ୍ତି ଓରଫ ଚାଣକ୍ୟ, ସବୁ ନାଟକର ସୂତ୍ରଧର ତୁ।
ଏ ବାପା,
ମୁଁ ଆଜି ତତେ ବକାସୁର ପାଡ଼ିଲା ପରି ପାଡ଼ି।
ଏ ବାପା, ଏ ବାପା, ଏ ବାପା, ମତେ ହାଣି ହାଣି ପୁରା ନାକେ ଦମ କରିସାରିଲୁଣି, ଆଉ ଫାଡ଼େ ନା ରେ ବାପା। ହେଇଠି ବାପା, ତୁ ଯଦି କହିବୁ ମୋ ବ୍ୟାଙ୍କ ବାଲାନ୍ସ ଟଙ୍କା ପଇସା ସବୁ ତୋ ନାଁରେ କରିଦେବି। ହେଇଠି ବାପା, ବାବାଜୀ ହେଇ ମଠକୁ ଚାଲିଯିବି ରେ ବାପା, ତୁ ମତେ ଛାଡ଼ିଦେ।
ମଠକୁ ଚାଲିଯିବୁନି, ଏଠି ପୁଣି ଆଉ କାହା ଘର ଭାଙ୍ଗିବାକୁ ଯିବୁ?
ହଁ ବାପା, ହଁ। ନାଇଁ ନାଇଁ ନାଇଁ। ଓ ବାପା ରେ ବହୁଲ, ଏ ବାପା, ହଠାତ୍ ହଠାତ୍ ଏମିତି ପରିବର୍ତ୍ତନ ହେଇଯିବ ବୋଲି ମୁଁ ଜାଣିନଥିଲି ରେ ବାପା। ଏ ବାପା, ବାପା, ମୁଁ ତ ବାପା ବୟସର, ମତେ ତୁ ଛାଡ଼ିଦେ ରେ ବାପା, ଛାଡ଼ିଦେ, ଛାଡ଼ିଦେ।
ଛାଡ଼ିଦେବି, ଛାଡ଼ିଦେବି ନେଇ।
ହଁ ବାପା, ହଁ।
ଏଠିକୁ ଆ, ଏଠିକୁ ଆ।
କାହିଁକି ବାପା, କାହିଁକି?
ଆରେ ଆବେ,
ଆସୁଛି ବାପା, ଆସୁଛି।
ମୋ ବାପା କେତେ ଭଲ। ଏ ବାପା, ତୋ ପରି ପୁଅ ନା 7 ଜନ୍ମ ତପସ୍ୟା କଲେ ମିଳିବ। ମୋ ବାପାର କେତେ ବଳରେ ବାପା। ଓହୋ, ମୋ ବାପାର। ହଁ ବାପା, ହଁ।
କେତେ ବଳ ନେଇ, ଏଇ ଦେଖ ମୋ ବଳ।
ଅନୁରାଗ, ତମେ ଏ କଣ କଲ? ଲୋକଟାକୁ ମାରିଦେଲ।
ହଁ, ମୁଁ ଏ ଲୋକଟାକୁ ମାରିଦେଲି।
ଏବେ କଣ ହବ? ତୁମକୁ ଫାଶୀ ହେଇଯିବ। ମୋ ଭଉଣୀର ସୁଖ ସ୍ୱପ୍ନ ସବୁ ମାଟିରେ ମିଶିଯିବ। ମୁଁ ଭାଇ ସହିବି କେମିତି? ବରଂ ସେ ଭୁଜଲିଟା ମତେ ଦିଅ, ଦିଅ ଅନୁରାଗ।
ନା, ଏ ଲୋକକୁ ମୁଁ ମାରିଛି, ତମେ କାହିଁକି ମୋ ଦୋଷକୁ ମୁଣ୍ଡକୁ ନବ?
ନା, ଏ ଲୋକଟାକୁ ମୁଁ ମାରିଛି। ଦିଅ ସେ ଭୁଜଲି ମତେ ଦିଅ, ଦିଅ ଅନୁରାଗ।
ଭାଇ,
ଗୋଟାଏ ହାତରେ ତ ହାତକଡ଼ି ପଡି ସାରିଛି। ହେ ଅନୁରାଗ, ମୁଁ ଆଉ ମୋ ରୋଜିକୁ ଦେଖି ପାରିବିନି।
ମତେ ତମେ କ୍ଷମା କରିଦିଅ, ମତେ ତମେ କ୍ଷମା କରିଦିଅ ରାଜୁ ଭାଇ। ମୁଁ ସେଦିନ ତମ ଭଳି ଭଗବାନଙ୍କୁ ଚିହ୍ନି ନ ପାରି ବହୁ ଅଭଦ୍ର ବ୍ୟବହାର କରିଛି। ମତେ ତମେ କ୍ଷମା କରିଦିଅ ରାଜୁ ଭାଇ, ମତେ।
ଏ ଅନୁରାଗ, ଆରେ ସେଦିନର କଥା ପାଇଁ ମୁଁ କଣ ମନ ଦୁଃଖ କରିଛି? ଗରିବ ଭାଇଟା ବଡ଼ ଘରେ ବନ୍ଧୁ ବାନ୍ଧିଲେ ତାକୁ ଏମିତି ତାଡ଼ନା ସହିବାକୁ ପଡେ ରେ। ଏଇଟା ତ ସାଧାରଣ କଥା।
ଅନୁରାଗ, ଅନୁରାଗ
ଶଙ୍ଖା ସିନ୍ଦୁର ଫେରେଇ ଦବାକୁ ଯାଇ ମୁଁ ଏ ଲୋକଟାକୁ ମାରିଦେଲି ଲୋ।
ଭାଇ,
ଚାଲ, ସମୟ ହେଇଗଲା, ଚାଲ, ଡେରି ହଉଛି,
ଯା,
ନାଇଁ ଭାଇ, ତମେ ଏମିତି କାହିଁକି କଲ? କାହିଁକି କଲ ଭାଇ?
ନହେଲେ ସେ ଅନୁରାଗକୁ ମାରି ଦେଇଥାନ୍ତା ଲୋ। ସେଇଥିପାଇଁ ଲୋ ଏ ରୋଜି, ମୁଁ ବଞ୍ଚି ଥାଉ ଥାଉ ତୋର କଣ ବିଧବା ରୂପ ମୁଁ ଦେଖିପାରିଥାନ୍ତି? ସେଇଥିପାଇଁ ଏ ଲୋକଟାକୁ ମାରିଦେଲି ଲୋ।
ଭାଇ,
ଚାଲ, ସମୟ ହେଇଗଲା।
ନାଇଁ, ମୋ ଭାଇକୁ ମୁଁ କୁଆଡ଼େ ଛାଡ଼ିବିନି। ମୋ ଭାଇ କୁଆଡ଼େ ଯିବନି।
ତମ ଭାଇ ଜଣେ ଆଇନ ଆଖିରେ ଅର୍ଡର।
ଆଲୋ ଏ ଉଣ୍ଡି, ମତେ ଯେଉଁଦିନ ଫାଶୀ ହୋଇଯିବ
ଭାଇ,
ସେଦିନ ଯେମିତି ହଉନା କାହିଁକି ତୁ ମତେ ଦେଖା କରିବୁ ଲୋ।
ନାଇଁ ଭାଇ,
ତୋ ମୁହଁଟା ଥରେ ଦେଖିଦେଲେ ନା ସେ ଫାଶୀ ଦଉଡ଼ିର ଯନ୍ତ୍ରଣାଟା ମତେ ଜମା ସହ୍ୟ କରିପାରିବନି ଲୋ।
ଭାଇ, କାହିଁକି ଭାଇ, କାହିଁକି ତୁ ଏମିତି କଲୁ?
ଆଲୋ ଏ, ତୁ କାନ୍ଦୁଛୁ? ଆଜି ପରି ଦିନରେ ତୁ ଘରେ ଥିଲେ ଆମେ ଭାଇ ଭଉଣୀ କେତେ ଖୁସି ହୋଇଥାନ୍ତେ। ମୁଁ ଦିନ 8ଟା ଯାଏ ଶୋଇଥାନ୍ତି, ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁ ବୋଲି ବାଲ୍ଟି ବାଲ୍ଟି ପାଣି ଆଣି ଢାଳୁଥାନ୍ତୁ।
ଭାଇ।
ଆଜି ପରେ ସେଦିନ ଆଉ ଆମ ଭାଗ୍ୟରେ ଆସିବନି ଲୋ ରୋଜି। ଗୋଟାଏ ହାତରେ ତ ହାତ ଗଡ଼ି ପଡି ସାରିଛି, ଆଉ ଗୋଟାଏ ହାତରେ ତୁ କଣ ରାକ୍ଷୀ ବାନ୍ଧି ଦବୁନି?
ମମି, ମମି, ଅଞ୍ଜଳି, ଆରେ କୁଆଡ଼େ ଗଲ?
ଆରେ କଣ ହେଇଛି? ଏମିତି ପାଟି କରୁଛୁ କାହିଁକି?
ମମି, ସେ ହାରାମଜାଦା ସୁର ମହାନ୍ତି ଆମର ବ୍ୟାଙ୍କ ବାଲାନ୍ସ, ଟଙ୍କା ବାଡ଼ି ସବୁ ତା ନାଁରେ କରିନେଇଛି ମମି।
ଆରେ ଶାସ୍ତ୍ର ଲେଖା ହେଇଛି ପରା, ଦୁର୍ଜନ ସହିତ କଲେ ବାସ ନିଶ୍ଚୟ ହେବ ସର୍ବନାଶ। ତୁ ତା ସାଥିରେ ପଡ଼ି ଯୋଉ ଭୁଲ କରୁଛୁ, ତା ପାଇଁ ତୁ ପ୍ରାୟଶ୍ଚିତ ଭୋଗ, ତ କିଏ ଭୋଗିବ?
ଓହୋ ମମି, ଏବେ ମୁଁ କଣ କରିବି? ମୋ ମୁଣ୍ଡ କିଛି ଦେଖାଯାଉନି ମମି, ମୋ ମୁଣ୍ଡକୁ ବୁଦ୍ଧି।
ଯାହା ଆମ ଭାଗ୍ୟରେ ଥିବ ସେଇଆ ହବ। ତମେ ସେ ଦୁର୍ବଳ ବାପା ସହିତ ଆଦୌ ଶତ୍ରୁତା ହୁଅନି।
ହଁ ହଁ ବଦ୍ରି, ବୋଉ ଯାହା କହୁଛି ଠିକ କହିଛି। ଆମେ ପଛେ ଗଛର ଜୀବନ କାଟିବା, ତୁ ତା ସାଙ୍ଗରେ ଲଢ଼େଇ କରନା।
କଣ ହେଲା?
ଅନୁସାରେ ଆପଣଙ୍କୁ ଏ ଘର ଖାଲି କରିବାକୁ ପଡ଼ିବ। ଆମେ ଏ ଘରକୁ ଲକ୍ କରିବୁ।
ନାଇଁ! ଏ ଘର ଉପରକୁ ଯିଏ ଆଖି ଉଠେଇବ, ମୁଁ ତାକୁ ବର୍ବାଦ କରିଦେବି, ହାଣି ଟୁକୁରା ଟୁକୁରା କରି ମୁର୍ଦାର ସଜେଇ ଦେବି।
ଆରେ ଏତେ ପାପ କଲା ପରେ ଆଜି ଦୁର୍ଦିନ ଭୋଗିବାକୁ ପଡୁଛି, ତୁ ପୁଣି ଆଉ ଗୋଟେ ଭୁଲ କରିବା ବସୁଛୁ।
ଶୁଣ, ମୋ କଥା ମାନ। ତମେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଯାଅ, ଦେଖିବ ଏ ସମ୍ମାନ ତମକୁ କେତେ ମିଳିବ।
ହଁ ହଁ, ମୁଁ ଆଜିଠୁ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଯିବି। ହେଲେ ମୁଁ କରିଥିବା ପାପର ପ୍ରାୟଶ୍ଚିତ ପାଇଁ ମୋ ପାପକୁ କିଏ ଧୋଇଦବ?
ମୁଁ ଧୋଇଦେବି, ମୁଁ ଧୋଇଦେବି ତୋର ସବୁ ପାପ ଭାରକୁ ଗଙ୍ଗା ଜଳରେ ପବିତ୍ର କରିଦେବି ରେ ରବଦ୍ରି।
ମମି, ଏ ମମି,
ଆରେ ବଦ୍ରି, ଆ ଆ।
ମମି, ଏ ଶୈତାନ ବଦ୍ରି ପ୍ରସାଦ ଆଜି ଶୈତାନରୁ ଭଲ ମଣିଷ ହବ। ତା ପାପର ପ୍ରାୟଶ୍ଚିତ କରି ସେ ଆଜିଠୁ ପାଲଟି ଯିବ ଗୋଟେ ନୂଆ ମଣିଷ। ଆଉ ନିଜକୁ ନିଜେ ସେ ଆଜି ଜିଅନ୍ତା ଜୁଇ ପରି ଶୋଧି ହବ।